ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ଦୁଇଥର ସରପଞ୍ଚ ଓ ଥରେ ସମିତି ସଭ୍ୟ ହୋଇଥିବା ଜନସାଧାରଣ ଓ ବିଜେଡି ଆସ୍ଥା ପ୍ରକଟ କରି ବେଗୁନିଆ ବ୍ଲକର 23 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ଅନାଦି ସାହୁଙ୍କୁ ପ୍ରାର୍ଥୀ ଭାବରେ ଲଢ଼େଇ କରିବାର ସୁଯୋଗ ମିଳିଛି। ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଗୁରୁତ୍ୱ ଦେବେ ବୋଲି ଏହି ମୁଦ୍ଦା ନେଇ ଛଅଟି ପଞ୍ଚାୟତରେ ଭୋଟ ଭିକ୍ଷା କରିଛନ୍ତି। ଚାରିଜଣ ପ୍ରାର୍ଥୀଙ୍କ ଲଢ଼େଇ ଭିତରେ ପ୍ରଚାର ପ୍ରସାର ଦିଗରେ ଦେଖିବାକୁ ମିଳିଛି ଶଙ୍ଖର ଦବଦବା ସବୁଠାରୁ ଆଗରେ ରହିଛି।
ଆମେ ଆମର ସାଧାରଣ ଲୋକଙ୍କ ପାଖରେ ତିନିଥର, ଲଗାତାର ତିନିଥର ଆମେ ସରପଞ୍ଚ ଦାୟିତ୍ୱରେ ଥିଲୁ। ତା ତିନିଥର ପୂର୍ବରୁ ସମିତି ସଭ୍ୟ ଦାୟିତ୍ୱରେ ଥିଲୁ। ଏ ଯେଉଁ ବ୍ଲକ ସଭାପତି ଦୁଇଟା ଟର୍ମ ବି ଅଛୁ, ଅବିକା ବି ବ୍ଲକ ସଭାପତି ଅଛୁ। ଏଇ ଦାୟିତ୍ୱ ଭିତରେ ସାଧାରଣ ଲୋକଙ୍କ ପାଖରେ ଆମେ ଅଛୁ। ସାଧାରଣ ଲୋକଙ୍କ ମାନଙ୍କ ପାଖରେ ଆମେ ଆମର ଦୁଃଖର ସୁଖର ସାଥୀ ଭାବେ ରହିଥିବାରୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରା ଭିତରେ ମୋତେ ଯେହେତୁ ଟିକେଟ୍ ଦେଇଛନ୍ତି, ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ପାଇଁ ଆମେ ଛଅଟା ଯାକ ପଞ୍ଚାୟତର କାର୍ଯ୍ୟକ୍ରମରେ ନିଶ୍ଚିତ ଲିପ୍ତ ରହିବୁ ଏବଂ ନବୀନ ପଟ୍ଟନାୟକ ହାତମୁଠା ଟାଣ କରି ସମସ୍ତ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକର ଯେହେତୁ ସାଧାରଣ ଲୋକଙ୍କ ପାଖରେ ଅଛନ୍ତି, ଆମେ ବୁଲିବା ଭିତରେ ଦେଖୁଛୁ ସମସ୍ତେ ନବୀନ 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 ଭାବେ ସମସ୍ତଙ୍କ ପାଟିରୁ ଉତ୍ତର ବାହାରୁଛି। ସେତିକିରେ ଆମେ ଧନ୍ୟ ମନ କରିଛୁ। ଯେହେତୁ ଆମକୁ ସେ ନବୀନ ପଟ୍ଟନାୟକ ଟିକେଟ୍ ଖଣ୍ଡେ ଆମେ ପାଇଛୁ, ନିଶ୍ଚିତ ମାତ୍ରାରେ ଆମେ ଜୟଯୁକ୍ତ ହେବୁ ବୋଲି ଆମେ ତାଙ୍କ ଆଶୀର୍ବାଦ ତଳେ ରହିଛୁ।